ଲୁହରେ ଭିଜିଲା ହ୍ୟୁମାନ ସାଗରଙ୍କ ଜନ୍ମମାଟି। ଖ୍ରୀଷ୍ଟିଆନ ଧର୍ମାନୁଯାୟୀ ସମ୍ପୂର୍ଣ୍ଣ ହୋଇଛି ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଏକ ଚର୍ଚ୍ଚରେ ହ୍ୟୁମାନ ସାଗରଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ଶେଷକୃତ୍ୟରେ ଲକ୍ଷାଧିକ ପ୍ରଶଂସକ ଓ ଶୁଭେଚ୍ଛୁ ସାମିଲ ହୋଇ ମର ଶରୀରକୁ ଅଶ୍ରୁଳ ବିଦାୟ ଦେଇଥିଲେ। ମର ଶରୀର ଟିଟଲାଗଡ଼ରେ ପହଞ୍ଚିବା ପରେ ପୁରା ଅଞ୍ଚଳ କାନ୍ଦୁଥିଲା। ଘରେ ଘରେ ପ୍ରବଳ ଭିଡ଼ ଲାଗି ରହିଥିଲା। ପରିବାର ଲୋକ, ସମ୍ପର୍କୀୟ, ପ୍ରଶଂସକଙ୍କ ମଧ୍ୟରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଅନ୍ତିମ ଦର୍ଶନ କରିଥିଲେ ହଜାର ହଜାର ଫ୍ୟାନ୍ସ, ଅଭିନେତା ଓ ଅଭିନେତ୍ରୀମାନେ। ଚିରବିଦାୟ ନେଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସବୁଦିନ ପାଇଁ ମାଟି ତଳେ କଭର ହୋଇଗଲେ। ଏବେ ବି କାନ୍ଦୁଛି ଜନ୍ମମାଟି, ତାଙ୍କୁ ଝୁରୁଛି ସାରା ଓଡ଼ିଶା। ଅଫେରା ରାଇଜରେ ହ୍ୟୁମାନ ସାଗର, ଯାହାଙ୍କ ସ୍ୱର ଓଡ଼ିଶାବାସୀ ଏବେ ବି ମନେ ରଖିଛନ୍ତି। କିନ୍ତୁ ଏହା ଭିତରେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ଏମ୍ସକୁ ଆସିଥିଲେ ଅଲିଉଡ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ରାତାରାତି ହ୍ୟୁମାନକୁ ଦେଖି ଚାଲିଗଲେ। କିନ୍ତୁ ମୃତ୍ୟୁ ପରେ ଜନସମୁଦ୍ର ହୋଇପଡ଼ିଥିଲା କଟକ ଆଉ ବଲାଙ୍ଗୀର ଜିଲ୍ଲା। ଅଭିନେତା, ଅଭିନେତ୍ରୀ, ରାଜନେତାଙ୍କଠାରୁ ଆରମ୍ଭ କରି ସାଙ୍ଗସାଥି, ହଜାର ହଜାର ଫ୍ୟାନ୍ସ ଆସିଥିଲେ ହ୍ୟୁମାନ ସାଗରଙ୍କ ଶେଷ ଦର୍ଶନ କରିବାକୁ। କିନ୍ତୁ ଚର୍ଚ୍ଚାରେ ଥିବା ଅର୍ପିତା ହ୍ୟୁମାନକୁ ଶେଷ ଦର୍ଶନ କରିବାକୁ ଆସିଲେନି। ଏକଥା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଟିଟଲାଗଡ଼ ଡେଙ୍ଗ ଗାଁ ଶ୍ମଶାନରେ ବାପା ଭାଇଙ୍କ ସମାଧି ପାଖରେ ସବୁଦିନ ପାଇଁ ସମାଧି ପାଲଟିଗଲେ ହ୍ୟୁମାନ। ଏହି କଫିନରେ ସବୁଦିନ ପାଇଁ ମାଟି ତଳେ ପୋତି ହୋଇଗଲେ। ଆଉ ଏ ଦୃଶ୍ୟକୁ ଦେଖି ସ୍ତ୍ରୀର ଫାଟି ଯାଉଥିଲା ଛାତି, ଆଉ ମା କରୁଥିଲା ଆର୍ତ ଚିତ୍କାର, ଆରେ ମୋ ଧନ, ତୁ କୁଆଡ଼େ ଗଲୁ? ଆମେ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ। ଆମେ ଏବେ ଘରେ କେମିତି ରହିବୁ ତୋ ବିନା? କୁନି ଝିଅ ବି ତା ବାପାକୁ କହୁଥିଲା, କାହିଁକି ଏମିତି ମତେ ଛାଡ଼ି ଚାଲିଗଲ?
ରେ ପୁଅ, ତୋ ଝିଅ ଆସିଲା ରେ ଧନ। ବାପା ଗୋ, ତୁ ଉଠି ଯା ରେ, ତୁ ଫେରିଆ ରେ ମୋର ସାରି।
କିନ୍ତୁ ଏପଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ, କାହିଁକି ହ୍ୟୁମାନଙ୍କ ଶେଷ ଦର୍ଶନ କରିବାକୁ ଆସିଲେନି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ?
ଚାଲି ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା।
ମୃତ୍ୟୁ ପୂର୍ବରୁ ହ୍ୟୁମାନଙ୍କ ପାଖକୁ ଆସିଥିଲେ ଅର୍ପିତା, ଆଉ ରାତାରାତି ଚାଲିଗଲେ। କିନ୍ତୁ ହ୍ୟୁମାନଙ୍କ ମୃତ୍ୟୁ ପରେ ମା କରିଥିଲେ ସଙ୍ଗୀନ ଅଭିଯୋଗ, ଅର୍ପିତା ହିଁ ମୋ ପୁଅକୁ ମାରିଛି। ଏଭଳି କିଛି ହ୍ୟୁମାନଙ୍କ ମା କହୁଥିଲେ। ରାତିରେ ସେ ଝିଅ ମୋ ପୁଅ ପାଖକୁ ଆସେ, ମୋ ପୁଅ ପାଖକୁ ତାକୁ ପପୁ ଆଣିଥିଲା ବୋଲି ହ୍ୟୁମାନଙ୍କ ମା ପ୍ରତିକ୍ରିୟା ରଖିଥିଲେ। ଆଉ ଖୋଲାଖୋଲି କ୍ୟାମେରା ସାମ୍ନାରେ କହିଥିଲେ, ମୋ ପୁଅକୁ ଅର୍ପିତା ହିଁ ମାରିଛି। ହ୍ୟୁମାନର ଦେହ ଖରାପ ବେଳେ ହ୍ୟୁମାନକୁ ମ୍ୟାନେଜର ଆଉ ଆୟୋଜକ ନେଉଥିଲେ ଷ୍ଟେଜକୁ ଶୋ କରାଇବାକୁ।
ମତେ ପପୁ ଆସିକି ଉଠେଇକି ନେଲା, କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିନି। ମାନିଲାନି ମା, ଚିଡ଼ିବନି ମା, ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ? ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ତେବେ ଏତେ ଚର୍ଚ୍ଚା ପରେ ବି ହ୍ୟୁମାନଙ୍କ ସହ ଭଲ ସମ୍ପର୍କ ଥାଇ ବି କେମିତି ଆସିଲେନି ଅର୍ପିତା ଚୌଧୁରୀ ହ୍ୟୁମାନଙ୍କ ଶେଷ ଦର୍ଶନ କରିବାକୁ? କବର ଭିତରେ ପଶି ମାଟି ତଳେ ସବୁଦିନ ପାଇଁ ସମାଧି ପାଲଟିଗଲେ। ଅର୍ପିତା ଏପର୍ଯ୍ୟନ୍ତ କେଉଁଠି ଅଛନ୍ତି? ଦୁନିଆ ଛାଡ଼ି ମାଟି ତଳେ କବର ଦିଆଯାଉଥିବା ବେଳେ ହ୍ୟୁମାନକୁ ଶେଷ ଥର ପାଇଁ ଦେଖିବାକୁ କାହିଁକି ଆସିଲେନି ଅର୍ପିତା? ଏମିତି ଆମେ କହୁନୁ, ଏମିତି ଏବେ ସବୁଠି ଚର୍ଚ୍ଚା ହେଉଛି। ମା ଯାହା କହୁଥିଲେ କି ଅର୍ପିତା ଆଉ ହ୍ୟୁମାନଙ୍କ ସମ୍ପର୍କକୁ ନେଇ, ତାହା ସତ କି? କାହିଁକି ହ୍ୟୁମାନକୁ ଦେଖିବାକୁ ଆସିଲେନି ଅର୍ପିତା? ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Odisha Bhaskar.